ଯୋଉଦିନ ନିର୍ବାଚନର ତାରିଖ ଘୋଷଣା କରାଗଲା, ସେହି ଦିନଠାରୁ ସ୍ପଷ୍ଟ ଭାବରେ କୁହାଯାଇଛି, ନିର୍ବାଚନର ରାଲିରେ, ପ୍ରଚାର ବେଳେ କିମ୍ବା କୌଣସି ଶୋଭାଯାତ୍ରାରେ ଛୋଟ ଶିଶୁଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ କ'ଣ ଦେଖିବାକୁ ମିଳୁଛି? ଭୁବନେଶ୍ୱରର ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ରହିଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସେ ବାରମ୍ବାର ଏହି ନିୟମଟିକୁ ଉଲ୍ଲଙ୍ଘନ କରି ଚାଲିଛନ୍ତି। କେବଳ ଏଇ ଗୋଟିଏ ନିୟମ ନୁହଁ, ଏକାଧିକ ନିୟମ ଉଲ୍ଲଙ୍ଘନ କରି ଚାଲିଛନ୍ତି। ସେ ଭାବୁଛନ୍ତି ବୋଧହୁଏ ଏଭଳି ଭାବରେ ନିୟମ ଉଲ୍ଲଙ୍ଘନ କରି ଚାଲିଥିବେ ଆଉ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ପ୍ରତି କଥାରେ ସେ ମୁଖ୍ୟ ନିର୍ବାଚନ କମିଶନଙ୍କର ଗୋଟେ ଭୟ ଏବଂ ବାତାବରଣ ସୃଷ୍ଟି କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। ଏଇ ଯେଉଁ ଘଟଣା ବାବଦରେ ଆମେ ଅବଗତ କରାଇଥିଲୁ, ଏହା ଥିଲା ଗୋଟିଏ ଛୋଟ ଶିଶୁକୁ ବ୍ୟବହାର ଏବଂ ସେଥିରେ ତାର ବେକରେ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପଡ଼ିଛି। ଏହାର ଅର୍ଥ କ'ଣ ଯେ ଶୋଭାଯାତ୍ରା ରାଲିରେ ଯେତେବେଳେ ଲୋକ ନ ହେବେ, ଛୋଟ ଛୋଟ କୋମଳମତୀ ଶିଶୁଙ୍କୁ ଆପଣମାନେ ବ୍ୟବହାର କରିବେ ଆଉ ତାଙ୍କ ବେକରେ ଆପଣମାନେ ଦଳର ଉତ୍ତରୀୟ ପକାଇବେ, ଏହା ଆଦୌ ଗ୍ରହଣୀୟ ନୁହେଁ। ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲୁ ଏବଂ ସ୍ପଷ୍ଟ ଭାବରେ ଦାବି କରିଥିଲୁ ଯେ ଅପରାଜିତା ଷଡ଼ଙ୍ଗୀ ଯିଏ ବାରମ୍ବାର ନିୟମକୁ ଉଲ୍ଲଙ୍ଘନ କରି ଚାଲିଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।